ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ। ତ ଭାଇ, ସକାଳୁ ସକାଳୁ ରେଡ଼ି ହେଇକି ଖା ପିଅ କରିନା ଚାଲିଲି ଭାଇ ଗ୍ରାଉଣ୍ଡକୁ। ତ ସକାଳୁ ସକାଳୁ ଅଭିନୀତ ଭାଇ ସମସ୍ତେ ଫୋନ୍ କରି ବିଜାର କରିଦେଲେ କି ଆସେରେ ବାପ, ଗ୍ରାଉଣ୍ଡକୁ ଆସେ, କାହିଁକିନା ଚାବି ମୋ ପାଖରେ ଅଛି, ମାତ୍ର ଚାବି ମୋ ପାଖରେ ନାହିଁ। ତ ଭାଇ, ଯିବା ଗ୍ରାଉଣ୍ଡକୁ। ଆଉ ଚମଚମଦା ଟ୍ରଫି ଦେଖୁଛ, ପଛରେ ଅଛି। ଆଉ ଏତିକି ମେଡ଼ାଲ ଫେଡ଼ାଲ ସବୁ ମାରିଛି, ଛାଡ଼, ସେଇଟା କିଛି କାମ ହେବନି, ଏବେ ନୂଆ ନୂଆ ଆଣିବାର ଅଛି। ତ ଚલો ଭାଇ, ଗ୍ରାଉଣ୍ଡକୁ ଯିବା। ତାପରେ ପ୍ୟାରାସା ଧନୁ କାଢ଼ିବା, ଧନୁରୁ କାଢ଼ି ଗ୍ରାଉଣ୍ଡ ଯିବା। ଗ୍ରାଉଣ୍ଡରେ ଦେଖିବା ହାଲତ କ'ଣ ଅଛି। ପ୍ୟାରାସା ମୋର ନିଞ୍ଜା X2R କାଢ଼ିଦେଲି ବାହାରକୁ, ଆଉ ଏବେ ଯିବା ଗ୍ରାଉଣ୍ଡକୁ। ତ ନିଞ୍ଜା X2Rକୁ ଚଲେଇବା ପାଇଁ 2 ଦିନ ଲାଗିଲା ମୋତେ, କାହିଁକିନା ବହୁତ ହେଭି ଗାଡ଼ି ଭାଇ, ତମେ ଜାଣିନ, ପ୍ରବଳ ମାଇଲେଜ୍ ଦେଉଛି, ଘିସକାଚ କୁସକାଚ କରି ଚଲାଉଛୁ ମୁଁ। ତ ଚାଲ ଭାଇ। ଗ୍ରାଉଣ୍ଡ ଆସିଲା ପରେ ଅଭିନୀତ ଭାଇ, ସୈୟଦ ଭାଇ ସବୁ ରେଡ଼ି ହେଉଛନ୍ତି। ଆଉ ଅମିତ ଭାଇ ଆଉ ସୌମ୍ୟ ଭାଇ ଜୋରଦାର ମ୍ୟାଚ୍ ଚାଲିଛି ତାଙ୍କ ମଝିରେ, ପ୍ରାକ୍ଟିସ୍ ଜୋରଦାର କରୁଛନ୍ତି ଇଣ୍ଟ୍ରା ପାଇଁ। ଆଉ ଦେଖ, ଦୁଇଟା ହିରୋ ଆଉଛନ୍ତି ଚାଲି ଚାଲି। ସକାଳୁ ସକାଳୁ ଜଗନ୍ନାଥ। ଆଉ ଜଗନ୍ନାଥ ଭାଇ, ଭଲ ଅଛ? ବହୁତ ଦିନ ପରେ ଜଗନ୍ନାଥ ଭାଇ ଦେଖାଉଛନ୍ତି, ମାନେ 2 ଦିନ ପରେ ବା ଆମେ ଯାଇନା, 2 ଦିନ ହେଇଛି। ଆଉ ତାଙ୍କ ସାଇଡ଼୍ରେ ସୈୟଦ ଭାଇ। ତ ଭାଇ, ଯିବା, ପ୍ରାକ୍ଟିସ୍ ଆରମ୍ଭ କରିବା, କାହିଁକିନା ଇଣ୍ଟ୍ରା ଆଇଲାଣି ଭାଇ। ଇଣ୍ଟ୍ରାରେ କିଛି ନ କଲେ ଭାଇ କିଛି ହବନି, ନହେଲେ ଭାଇ ଆଗୁ ଆଗୁ ପଳେଇଲେଣି, ଆମ ଯିବାର ଅଛି।
ଲିଡ୍ସ ନା ତମ?
ଲିଡ୍ସ ପିଲା ବୋଲି କହିଦେଲେଣି ବୁଢ଼ ଆଗା। ତ ଭାଇ ଚଲୋ।
ସାମନ୍ତ ପିଲା।
ସବୁ ପିନ୍ଧିବା, ତାପରେ ସିନା ଗୋଟେ ସେସନ୍ ଆରମ୍ଭ ହବ ଆମର। ସାଇଡ୍ ଆମର ଜଣେ ବୁକ୍ କରିଛନ୍ତି, ତାଙ୍କ ନାଁ ହେଉଛି ଅଭିନୀତ ପଟ୍ଟନାୟକ। ତ ଆଜି 100 ଟଙ୍କା ଦେବେ ଗୋଟେ ଘଣ୍ଟାଟି ପକେଇବା ପାଇଁ ସାଇଡ୍ ଆର୍ମ। ତ ଚଲୋ ଭାଇ, ସାଇଡ୍ ଆର୍ମ ପକେଇବା ଆରମ୍ଭ କରିବା। ମାନେ ସାଇଡ୍ ଆର୍ମରେ କ'ଣ କ'ଣ ଲାଗୁଛି ସବୁ ଦେଖାଉଛି ଭାଇ। ତ ଭାଇ, ସାଇଡ୍ ଆର୍ମରେ ପକେଇବା କିଛି ଲାଗୁନି, ବାସ୍ ଏଇଟା ଗୋଟେ। ଆଉ ତମକୁ ଭଲ ହ୍ୟାଣ୍ଡ ଥିବାର ଅଛି, ମାନେ ପିକଅପ୍ ପକେଇବାର ଅଛି। ତାପରେ ଦେଖିବା କେମିତି ପକଉଛି, ଚାଲ ଭାଇ ଦେଖିବା। ଆଉ ସୈୟଦ ଭାଇ ସବୁ ରେଡ଼ି, ଅଭିନୀତ ଭାଇ ତ ରେଡ଼ି ହେଇଲେଣି କରୁଛନ୍ତି ମୋତେ। ଆଉ ସାଇଡ୍ ଆର୍ମ ଖେଳିପାରିବ ତ ଭାଇ? ଏବେ ବୁକ୍ କଲ ପରା ଭାଇ?
50 ରୁପିସ୍।
50 ରୁପିସ୍ ଭାଇ, କମେଇ କମେଇ ଯାଉଛନ୍ତି। 50 ରୁପିସ୍ ହଉ, ଠିକ୍ ଅଛି। 50 ଟଙ୍କା ସାଇଡ୍ ଆର୍ମ ବୁକ୍ କରିଛନ୍ତି, ଚଳିବ। ଭାଇଟା ଆମର କ୍ଲବ୍ର ଆଜ୍ଞା। ତ ଚଲୋ ଭାଇ, ଆରମ୍ଭ କରିବା ପକେଇବା 160 ସ୍ପିଡ଼ରେ ତାଙ୍କ ଗାଣ୍ଡି। ତ ଭାଇ, ଫାଷ୍ଟ ସାଇଡ୍ ଆର୍ମ ପକେଇବାର ଅଛି ହେଲେ ପୁରା ହାତ ଫାତ ଫ୍ରି କରିଦେବ, ନହେଲେ ଏଇ ଯାକ ସବୁ ଲାଗିଯିବ ଭାଇ। ତାପରେ ନାମ ନଉଥିବ। ଆଉ ଯଦି ତମ ବ୍ରହ୍ମପୁରରୁ ଦେଖୁଛ, ଯଦି ସାଇଡ୍ ଆର୍ମ ଖେଳିବାର ଅଛି ତ ମୋ ନମ୍ବରଟା ଦେଇଦେବି ଭାଇ, ତମେ ବୁକ୍ କରିପାରିବ ମୋତେ। ଗୋଟେ ଘଣ୍ଟାଟି 200 ଟଙ୍କା, ଏବେ ଟିକେ କମ୍ ଚାଲିଛି। ଆଉ ଯଦି ଭଲ ପକେଇବା ଆରମ୍ଭ କରିଦିଏ ଅଧିକ ପଇସା ବଢ଼େଇଦେବି। ତ ଭାଇ, ତମେ ଦେଖିଲ କି ସାଇଡ୍ ଆର୍ମ କେମିତି ପକା ହଉଛି ଆଉ କେତେ ସ୍ପିଡ୍ ଯାଉଥିବ ହେଲେ 120 ପ୍ଲସ୍, କାହିଁକିନା ମୁଁ ଧୀରେ ଧୀରେ ସ୍ପିଡ୍ ବଢ଼ଉଛି, କାହିଁ ବ୍ୟାଟ୍ସମ୍ୟାନ୍ ଯେବେ ସେଟ୍ ହେଇନଥିବ ନା, ତେବେ 130 ପ୍ଲସ୍ ପକେଇଲେ ତାକୁ ଇଞ୍ଜୁର ଆଗ ହେବ। ତ ଧୀରେ ଧୀରେ ପେସ୍ ବଢ଼ିଆ। ତମେ ପେସ୍ ଦେଖ ଭାଇ କେତେ ଯାଉଛି।
ହଉ, ମତେ ମାରୁଛୁ ରେ ମା।
ଜଗନ୍ନାଥ ପକଉଛନ୍ତି ପେସ୍।
କୁଆଡ଼େ ବେ?
ଦର୍ଶକଙ୍କ ଇଚ୍ଛା ଗୋପାଳପୁର ଗଲା।
ଷ୍ଟାଡିୟମରେ ଯିବ ନା ଗ୍ରାଉଣ୍ଡ।
ସାଇଡ୍ ଆର୍ମ ତ ଭାଇ 130 ପ୍ଲସ୍ I think ଯାଇପାରେ। ଆଉ ଯଦି ତମକୁ ସାଇଡ୍ ଆର୍ମ ବୁକ୍ କରିବାର ଅଛି ତ ମୁଁ ନମ୍ବର ପିନ୍ କରିଦେବି ଭାଇ, ତମେ କଲ୍ କରିନା ମୋତେ ସାଇଡ୍ ଆର୍ମ ପଚାରି ପାରିବ, କେତେଟା ଟାଇମ୍ କ'ଣ ସବୁ ମୁଁ କହିଦେବି। ଆଉ ଚଲୋ ଭାଇ, ଆଉ ଟିକେ ସମୟ ପରେ ମିଶିବା, ମୁଁ ବ୍ୟାଟିଂ କଲାଠୁ ମିଶିବା। ଓ! ଓ!
ଆରେ ମା!
ଓ!
ଡକ୍ଟର ଆମ୍ବେଦକର ଆସୋସିଏସନ ଯୋଉ।
ଆଉଟ୍ ରେ। ନେଟ୍ ସରିଲା, ଯାଉଛୁ ଆମେ ଘରକୁ। ତ ଅଭିନୀତ ଭାଇ, ସୈୟଦ ଭାଇ ଲାଷ୍ଟ ଯାଏଁ ରହିଲେ। ଏବେ ଗେଟ୍ ଫେଟ୍ ବନ୍ଦ କରି ଯିବା ଘରୁ। ତ କ'ଣ ଖାଇବା ଭାଇ ରାସ୍ତାରେ, ତାପରେ କ'ଣ କରିବା ଭାଇ? ସନ୍ଧ୍ୟାବେଳ ଯିବା ନା କ'ଣ ଭାଇ ଗ୍ରାଉଣ୍ଡ? ତ ଭାଇ, ସନ୍ଧ୍ୟାବେଳ ହେଲେ ଗ୍ରାଉଣ୍ଡ ଯିବା। ତ ଚଲୋ ଭାଇ, ଯିବା। ଖା ପିଅ ସରିଲା। ଖା ପିଅ ସରିଲା ପରେ ଆତରେ 3ଟା ବେଳେ ଆମେ ଗ୍ରାଉଣ୍ଡକୁ ଯିବା। ଗ୍ରାଉଣ୍ଡରେ ଭାଇ ବହୁତ ବହୁତ କିଛି ପ୍ରାକ୍ଟିସ୍ କରିବାର ଅଛି ଭାଇ, ହେଲା ନା? ତ ଆଜି ବ୍ୟାଟିଂ ଟିକେ ଭଲ ହେଲାନି ଭାଇ, ବହୁତ ଗନ୍ଧିଆ ଖେଳିଲି ମୁଁ। ତ ବହୁତ ଦିନ ହେଲା ବ୍ୟାଟିଂ ହେଲେ କରିନଥିଲି, ତ ଆଜି ବ୍ୟାଟିଂ ଟିକେ କଲି ନେଟ୍ସରେ। ତ ଆହୁରି ଭାଇ ଡ୍ରିଲ୍ ଫ୍ରିଲ୍ ସବୁ କରିବାର ଅଛି। ତ ଜଷ୍ଟ ଖାଇକି ଶୋଇବାକୁ ଯାଉଥିଲି, ଗୋଟେ ଘଣ୍ଟାଟେ ଶୋଇବା, ତାପରେ ଯାଇକିନା ଗ୍ରାଉଣ୍ଡକୁ ଯିବା। ତ ଚାଲ ଭାଇ ଗ୍ରାଉଣ୍ଡ। ଶୋଇ ଶୋଇ ଭାଇ ବହୁତ ଲେଟ୍ ହେଇଗଲାଣି ଭାଇ, ଶୋଇ ଶୋଇ ଉଠିଲି ଏବେ। ତ ଭାଇ, ଏବେ ଯିବା ଆମେ ଗ୍ରାଉଣ୍ଡକୁ। ଜଷ୍ଟ ଏବେ ଅଭିନୀତ ଭାଇ ଫୋନ୍ କରିଥିଲେ, ନିଦ ବାଉଳରେ ଯାଉଛି ଭାଇ ଖାଲି। ମୁଁ ଶୋଇଥିଲି ତ ଶୋଇଥିଲି ଭାଇ, 3ଟା ହାତରେ ଉଠିକି ପଳେଇ, ମାତ୍ର 4ଟା ଅଧେ ହେଇଗଲାଣି ଭାଇ। ତ ଚଲୋ ଯିବା ଗ୍ରାଉଣ୍ଡକୁ, ଗ୍ରାଉଣ୍ଡରେ ପରେ ଦେଖିବା। ଆମେ ଏଣ୍ଟ୍ରି କରିଦେଇଛୁ, ସବୁ ନାଁ ଗାଁ ସେଇଠି ଗେଟ୍ରେ ଲେଖିବା ପଡ଼ୁଛି। ତ ଇଏ ହେଉଛି ବ୍ରହ୍ମପୁର ଷ୍ଟାଡିୟମ, ବ୍ରହ୍ମପୁର ଷ୍ଟାଡିୟମ, ବ୍ରହ୍ମପୁର ଷ୍ଟାଡିୟମ ଭାଇ। ଚାଲ ଯିବା, କିଏ କିଏ ଆସିଛି ଖେଳିବା ପାଇଁ ଦେଖିବା। ଆଉ ଗାଡ଼ିଟା ଏଇଠି ରଖିବା ମନା କରୁଛନ୍ତି ପରା, ଗାଡ଼ି ଯା ସିଆଡ଼େ ରଖିଛନ୍ତି। ହେଲେ ନା ଏଇଠି ଗାଡ଼ି ରଖିବା ମନା ନା କ'ଣ? ତ ଗାଡ଼ି କୋଉଠି ରଖିବୁ ଭାଇ? ସେ ଭିତରୁ ତ ଭିତରୁ ଗାଡ଼ି ନା କହୁଛନ୍ତି। ତ ଚାଲ ଭାଇ, କ୍ଲବ ଏକ୍ସରସାଇଜ ଖେଳୁଛନ୍ତି। ଆରେ ଚଟନି ଭାଇ, ଆମର ଚଟନି ଭାଇ ଏଇଠି ଅଛନ୍ତି। ସବୁ କ୍ଲବ ମିଶିକି ଖେଳୁଛନ୍ତି, ଦେଖୁଥିବ। ତ ପୁରା ଧୁମଧାର ଖାଲି ପ୍ରାକ୍ଟିସ୍ ଚାଲିଛି, ଯିଏ ଯାହାର ଖାଲି ପ୍ରାକ୍ଟିସ୍ ଉପରେ ପ୍ରାକ୍ଟିସ୍ ଚାଲିଛି। ଜବରଦସ୍ତି ବୋଲିଂ କରୁଛନ୍ତି। ଓ ସୋନୁ ଭାଇ ପକାଉଛନ୍ତି ଗିର୍ଗାର ଗିରି। ଆଉ ବ୍ୟାଟିଂ ମାର୍କରେ ଅଛନ୍ତି ତୁଷାର, ଆଉ ଆକୁ ତ ଚିହ୍ନିଥିବ, ଆଉ ସୌମ୍ୟ ଆଜିର ଧୂଆଁଧାର ବ୍ୟାଟ୍ସମ୍ୟାନ୍।
ଆଜିର ସବୁବେଳେ ଧୂଆଁଧାର।
ବାସ୍ ବାସ୍। ଆଉ ଆଙ୍କୁ ତ ଚିହ୍ନିଥିବ ତମେ, ଜଗନ୍ନାଥ। ଆଉ ଆଗେ ଆଗରେ ରହିକିନା ଦାନ୍ତ ଦେଖାଉଛନ୍ତି। ଦେଖିବା ବୋଲିଂ ଆକ୍ସନ୍। ଓ ଭିଡ଼ିଓ ଅନ୍ ହବା ଭଲ ବଲ୍ ପଡ଼ିଲା, ନହେଲେ ମାଡ଼ ଖାଉଥିଲେ। ହେଲେ ପ୍ରାକ୍ଟିସ୍ କରୁଛନ୍ତି। ଡାଲ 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 ଡାଲ, ବଲ୍ ଡାଲ। ଓ ଓହୋ, ଚଲୋ ଏବେ ଆ ବରି ଚଲ ପକା। ଓ ବଲ୍ ୟାର, ବଲ୍ ବଲ୍ ବଲ୍, ଛୋଟ ବଲ୍ ୟାର। ଏଇ ଦୁଇଟା କ୍ଲବ୍ ଖେଳୁଛନ୍ତି, ଲିଡ୍ସ ସ୍ପୋର୍ଟିଂ ଆଉ ଲିଡ୍ସ ଏକାଡେମୀ। ତ ଭାଇ ହେଉଛନ୍ତି ଲିଡ୍ସ ସ୍ପୋର୍ଟିଂ ନା ତମର?
Leeds academy.
ଓ ଏକାଡେମୀ। ଆଉ ଆମର ଫେମସ୍ ଗାଏ ବସିଛନ୍ତି, ଯିଏ 50 ମାରିଥିଲେ, 3000 ହାସିଲ କରିଥିଲେ, ଚଟନି ଭାଇ। ଚଟନି ଭାଇର ସ୍ମାଇଲ୍ ଦେଖୁଛ ତ? ହାଇ ଚନ୍ଦନୀ, କ'ଣ କରୁଛ? ହାଇ କରିଦିଅ ଭିଡ଼ିଓରେ। ଅଛନ୍ତି ଭାଇନା ଭାଇ, ସମୀର ଭାଇ, ଆଗେ ବହୁତ ବଡ଼ ଭାଇନାଟା। ଆଉ ଭାଇ, ଭଲ ଅଛ?
ହଁ, ଭଲ।
କଣ ଖାଲି ଦାନ୍ତ ଦେଖିଲ ତମେ?
ଦାନ୍ତ ଦେଖିବ ଭଲ।
ଦାନ୍ତ ଘଷୁନାହାନ୍ତି ମାତ୍ର।
ହଁ ବେ, ବଲ୍
ଦାନ୍ତ ଦେଖାଉଛନ୍ତି ମାତ୍ର ଦାନ୍ତ ଘଷୁନାହାନ୍ତି।
ଆଉ କାଲିର ମ୍ୟାଚ୍ ଆପଣଙ୍କର କ'ଣ ହେଲା? କିଛି କ'ଣ ସିଚୁଏସନ୍ ଥିଲା? ମ୍ୟାଚ୍ ହାରିଗଲା।
ଭିଡ଼ିଓଟା ବନ୍ଦ କଲା ପରେ କହିବି, ମାତ୍ର ଭିଡ଼ିଓ ଚାଲିଛି ବୋଲି ଭଲ କଥା କହି। ତ ଭାଇ, ଭଲ match ଥିଲା।
ନାଇଁ, ମ୍ୟାଚ୍ର ସିଚୁଏସନ୍, ହାରା ଜିତା ତ ଅଛି। ମ୍ୟାଚ୍ର ସିଚୁଏସନ୍ କୋଉଠୁ ବଦଳିଥିଲା ମ୍ୟାଚ୍?
ଭାଇ, ମୋ ଦେହ ଖରାପ ଥିଲା, ମୁଁ ଶୋଇ ପଡ଼ିଥିଲି ଲାଷ୍ଟ ମୋମେଣ୍ଟ ମତେ।
ସେମିତି ହେଲେ କାହିଁ ଯାଉଥିଲ? ଘରେ ଶୋଇଥା ତ।
ବାସ୍, ଶୋଇ ପଡ଼ିଲି ତ ଯାଇନା।
ମ୍ୟାଚ୍ ସିଚୁଏସନ୍ କିଛି ଦେଖିନ?
ନା।
ହଉ, ଠିକ୍ ଅଛି।
ପ୍ରବଳ ମାଡ଼ ଖାଇଛନ୍ତି ଯିଏ କାଲି ହିରୋ।
ଆମର ଡାର୍ଲିଂ ସନ୍ତୋଷ ଭାଇ ଭଲ ଖେଳିଥିଲେ।
ହଁ, ସନ୍ତୋଷ ଭାଇକୁ ମୁଁ ରଡି ପୁରା ରେଡି, ମାନେ ପୁରା ଜୋସ୍ ଫୋସ୍ରେ ଆଜି ପ୍ରାକ୍ଟିସ୍ ଚାଲିଥିଲା ଭାଇ। ଆଉ ଅଭିନୀତର ପାପା ଆସିଥିଲେ, ମୋତେ ଜବରଦସ୍ତି ଡ୍ରିଲ୍ସ କରାଇଲେ। ମୁଁ ବହୁତ ଦିନ ହେଲା ଡ୍ରିଲ୍ସ କରିନଥିଲି। ତ ପାପାକୁ ସୈୟଦ ଭାଇ ନାଟି ଦେଇଛନ୍ତି, ସୈୟଦର ପାପାକୁ, କି ରୂପା ମାଝି ଏଡ଼ା ତେଡ଼ା ଖେଳିକିନା ଆଉଟ୍ ତିନି ଚାରି ଥର ହେଲାଣି ପୁଣି। ତ ଅଙ୍କଲ କହିଲେ ଗୋଡ଼େଇ ଗୋଡ଼େଇ ନ ଖେଳୁ ହେଲେ ମାଡ଼ ଖାଇବୁ, ଏଇଟା ସେଇଟା। ତ ମୁଁ ଗୋଡ଼େଇ ଗୋଡ଼େଇ ଖେଳୁଥିଲି ଭାଇ। ତ ଚଲୋ ଯିବା। ଆଉ ଆମର ଗୋଟେ ଭାଇ ଦେବା ଭାଇ, ଦେବା ଭାଇ, ହାଇ କରିଦିଅ।
ୟୁଟ୍ୟୁବରେ ହେଲା ନା?
ତ ଦେବା ଭାଇ ଏକ ନମ୍ବର କିପର, ବ୍ୟାଟ୍ସମ୍ୟାନର ତ ଭାଇ ପାୱାର ହିଟିଂ ଯେଉଁ ମାଡ଼ ମାରୁଛନ୍ତି। ତ ଚଲୋ, ସବୁ ସରିଲା, ପ୍ୟାକିଂ ଫ୍ୟାକିଂ ଧରିକିନା ଏବେ ସୈୟଦ ଭାଇକୁ ଘରେ ଛାଡ଼ିଦେବି। ସୈୟଦ ଭାଇ, ଟ୍ୟୁସନ୍ ଘରୁ ଯାଇ ତ ଟ୍ୟୁସନ୍ ଯିବୁ ନା? ତ ଚଲୋ ଭାଇ, ଯିବା। ଆଉ ତାପରେ କ'ଣ ଟିକେ ଖାଇଦେବା, ସୈୟଦ ଭାଇ ଖୁଆଇବେ, ନହେଲେ ଛାଡ଼ିବାର ନାହିଁ ମୁଁ। ତ ଚଲୋ। ଆଉ ଈଶ୍ୱର ଭାଇ, ଆଉ ଏବେ ଇଣ୍ଟ୍ରା ଫିଣ୍ଟ୍ରା ଆରମ୍ଭ ହବ, କ'ଣ ଜୋରଦାର ପ୍ରାକ୍ଟିସ୍ ଚାଲିଛି ନା ନାଇଁ?
ହଁ, ଚାଲିଛି। 50 ଓଭର ଫର୍ମା ତ ଟିକେ ଅଧିକ ରେଡ୍ ବଲ୍ ପ୍ରାକ୍ଟିସ୍ ଚାଲିଛି।
ହଁ, ତ ଆଜି କ'ଣ ସବୁ ଡ୍ରିଲ୍ ଫ୍ରିଲ୍ କଲ ଟିକେ ଶିଖ।
ନର୍ମାଲ ଡ୍ରାଇଭ୍ସ ଆଉ ଫିଟନେସ୍ ଟିକେ ଦାୟିତ୍ୱ ରଖ।
ବାସ୍। ଆଉ ତ କେବେ କ'ଣ ଇଣ୍ଟ୍ରା ହବ? ଆସିଲା ପରେ ଏବେ ଯାଉଛୁ ଭାଇ, ପ୍ରବଳ ଭୋକ ହେଲାଣି। ମମିଠୁ ପଇସା ନେଲି ଆଉ ଯିବା ଶବର୍ମା ଖାଇବା ପାଇଁ। ତ ଆମର କୋଉଠି ଜାଣିଛନ୍ତି ନା? ଗିର୍ ରୋଡ଼ ହାଇସ୍କୁଲ, ସେ ପାଖକୁ ଯିବା, ଭଲ ଶବର୍ମା ମିଳୁଛି, ସେଇଠି ଯାଇ ଖାଇବା। ତ ଚଲୋ ଶବର୍ମା ଯିବା, ଶବର୍ମା ଖାଇବା ପାଇଁ। ଲୋକେସନକୁ ପଳେଇ ଆସିଲୁ ଭାଇ। ଯେମିତି କହିଥିଲି କି ଟାଟା ବେଞ୍ଜ ସ୍କୋୟାର ରୋଡ ଆଉ ଗିରି ରୋଡରୁ ଆସିଲା ବେଳେ ରାଇଟ୍ ସାଇଡ଼୍ରେ ପଡ଼ିବ ତାଙ୍କ ଷ୍ଟଲ୍ଟା ଭାଇ। ତ ଚାଲ ଷ୍ଟଲ୍ଟା ଦେଖ ତାଙ୍କର। ଦେଖ, ଏଇଟା ହେଉଛି ଷ୍ଟଲ୍। ତ ଏଇଠି ପନିର ଆଭେଲେବଲ୍ ଅଛି ଆଉ ଚିକେନ୍ ହେଲେ। ତ ପାଖକୁ ଯାଇ ଦେଖୁଛି ଭାଇ, ରୋଡ ଆଭେଲେବଲ୍ ଅଛି ଚିକେନ୍ ହେଲେ। ଭାଇ ପାଖରେ ଚିକେନ୍ ହେଲେ ଆଭେଲେବଲ୍ ଅଛି ଭାଇ। भाई, एक चिकन स्पेशल कर दो, हाँ, ଭାଇ। ଆଉ ଭାଇ ଅଛନ୍ତି ଓନର, ତ ଗୋଟେ ଏକ ନମ୍ବର ଗୋଟେ ବନେଇବେ ପନିର ଭାଇ ଆଗେ। ତ ଆମ ସାଙ୍ଗମାନେ ଆସିଲେ ଯେବେ ହେଲେ ପନିର ଖା। ତ ଭାଇ ଏକ ନମ୍ବର ପନିର ବନେଇ ଗୋଟେ ବନେଇଦେଲେ ମୋ ପାଇଁ ଏକ୍ସଟ୍ରା ସ୍ପାଇସି ମୋର। ଆହୁରି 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 ମେୟୋନିଜ୍ ହେଲେ। ତ ଭାଇ ଏକ ନମ୍ବର ସ୍ପାଇସି ପକେଇକି ମେୟୋନିଜ୍ ହେଲେ ପୁରା ରାଜି ହେଇଯିବ। ତ ଭିଜିଟ୍ କର ଭାଇ ଦୋକାନକୁ, ଏକ ନମ୍ବର ବନଉଛନ୍ତି। ଆଉ ଭାଇ ଚିହ୍ନ ତ। ତ ଭାଇ ତାଙ୍କର ଦୁଇଟା ଷ୍ଟଲ୍ ଅଛି, ହଁ, ଗୋଟେ ହେଲେ ନାହିଁ। ତ ଭାଇ
ଗାନ୍ଧୀ ଷ୍ଟାଚୁ ପାଖରେ ଗୋଟେ ଅଛି।
ତ ଭାଇର
ଆରବିଆନ୍ ଗ୍ରୀନ୍। ଆଉ ଗୋଟେ ITI college ପାଖରେ ଅଛି ଆମର।
ତ ଭାଇ ଯିଏ ଯିଏ ସେଇଠି ରହୁଛ, ଯଦି ତମ ଦୂର ପଡ଼ୁଛି ତ ସେ ଭାଇକୁ ଯାଇ ଭିଜିଟ୍ କର। ଆଉ ଭାଇର ଫୋନ୍ ନମ୍ବର ଦେଇଦେଇଛି, ସେଇଠି ଯାଇକିନା ତାଙ୍କୁ କଲ୍ କରିକିନା ତମେ ପଚାରି ପାରିବ। ଚલો ଲାଗୁଛି ଭାଇ, ସତ କଥା କହୁଛି, ମୁଁ ଏକ୍ସଟ୍ରା ସ୍ପାଇସି କରିଛି, ମାନେ ତମେ ଯୋଉଟା କହିବ ତମେ ସେଇଟା ପକେଇ ଦେବେ ତାଙ୍କେ ହେଲା। ତ ଭାଇ ଯେତିକି ଖଲିକୋଟ ଗ୍ରାଉଣ୍ଡ ଥିଲା ନା ଷ୍ଟଲ୍ ଯାକ ସବୁ ପଳେଇଛି, ଏଇଠିକି ପଳେଇ ଆସିଛି, ଆମ ଗିରି ରୋଡ଼ ହାଇସ୍କୁଲ ପାଖକୁ ପଳେଇ ଆସିଛି। ତମେ ଯେଉଁଟା ଖଲିକୋଟ ଗ୍ରାଉଣ୍ଡ ବାହାରେ ଥିଲା ସବୁ ଷ୍ଟଲ୍ ପଳେଇ ଆସିଛି। ଏଇଠୁ ଲମ୍ବିଛି ଯେ ଲାଷ୍ଟ ଯାଏଁ ଟାଟା ବେଞ୍ଜ ସ୍କୋୟାର ଯାଏଁ ଲମ୍ବିଛି। ତାପରେ ଯିବା ଘରକୁ। ଘରକୁ ଗଲା ପରେ ଭାଇ ମୋ ବ୍ୟାଟ୍ଟା ଠିକ୍ କରିବା। ବ୍ୟାଟ୍ଟା ଟିକେ ମାଡ଼ ହେଇଯାଇଛି ତ ମୋର, ତ ବ୍ୟାଟ୍ ହେଲେ ରିପେୟାର କରୁଛି ମୁଁ। ତ ଚାଲ ମୋ ବ୍ୟାଟ୍ଟା ରିପେୟାର କରିବା। ତାପରେ କାଲି କ'ଣ ଯିବାର ପ୍ଲାନ୍ ଅଛି, ମାତ୍ର ଦେଖିବା କ'ଣ ହେଉଛି ସେଟା ଘରକୁ ଗଲେ କହି କ'ଣ। ମୁଁ ଆରମ୍ଭ କରିଦେଲି ମୋର ବ୍ୟାଟ୍ ରିପେୟାରିଂ। ମୋ ବ୍ୟାଟ୍ର ଅବସ୍ଥା ନାହିଁ, ଏଇଟା ପୁରା ଠିକ୍ କରିବାର ଅଛି ଭାଇ, ବହୁତ ଗନ୍ଧିଆ ହେଇଯାଇଛି। ତ ଚଲୋ, ମୋର ଏଇଟା ଟୁଲ୍ ବକ୍ସ, ସବୁ ସାମାନ ଅଛି ଆଜ୍ଞା। ତ ମାହାଣା ଖାତିର ମୋତେ ଟିକେ କାଠ କାମ ଆସୁଛି, ତ ତମକୁ ବ୍ୟାଟ୍ ଫ୍ୟାଟ୍ ରିପେୟାର କରିବାର ଅଛି ହେଲେ ମୋତେ ବୁଝିଲ ତ ମୋତେ ମେସେଜ୍ କର ଇନଷ୍ଟାରେ, ନହେଲେ କୋଉଠି ହେଲେ ହ୍ୱାଟ୍ସଆପ୍ରେ। ତ ଚଲୋ ଭାଇ, ବ୍ୟାଟ୍ ଏତିକି ହେଲା ପରେ ଟେପ୍ ଯେତିକି ଲାଗିଥିଲା ସବୁ କାଢ଼ିଲି। କାଢ଼ିଲା ପରେ ହେୟାର ଡ୍ରାୟରରେ ତାକୁ କାଢ଼ିକି ପୁରା ସଫା ମାରୁଛି। ଆଉ ଉପରେ ଷ୍ଟିକର ଲାଗିଯାଉଛି, ଇଂଲିଶ ଟେପ୍ ଲାଗିଥିଲା, ତାକୁ ଆକୁ ସଫା ମାରା ହେଉଛି। ପଲିସ୍ ମାରିଲା ପରେ ଭାଇ ହେୟାର ଡ୍ରାୟରରେ ଆକୁ କୋରି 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 ଏତିକି ୱେଷ୍ଟ ବାହାରିଲା। ଦେଖ, ଏତିକି ବାହାରିଲା, ତାର ଷ୍ଟିକର ମିକର ସବୁ ଲାଗିଥିଲା। ତ ଏବେ ଆଣିଛି ପେଟ୍ରୋଲ, ପେଟ୍ରୋଲରେ ଆକୁ ପଲିସ୍ କରାହେବ, କାହିଁକିନା ଅଠା ଅଠା ଲାଗୁଛି ନା, ଅଠାଟା ଗଲା ପରେ ଗୋଟେ ଜିନିଷ କରିବା। ତ ଚଲୋ ଭାଇ, କାମ କରିବ। ପେଟ୍ରୋଲ ନେଇକି ବାସ୍ ହାଲକା ହାଲକା ଘଷିବ। ଦେଖିଲ ତ ଭାଇ, କ୍ଲିନ୍ ହେଉଛି, ଦେଖ ସଫା ହେଉଛି। ବ୍ୟାଟ୍ରେ ଫୋକସ୍। 60 ନମ୍ବର ବାଲି କାଗଜ ନେଇକିନା ଉପରୁ ଉପରୁ ଫାଷ୍ଟ ଘଷି ଆରମ୍ଭ କରିବା ହାଲକାରେ। ଆମେ ଫାଷ୍ଟରେ ପଲିସ୍ ମାରି ଦେଇଛୁ ପେଟ୍ରୋଲରେ, ତାପରେ ହାଲକା ହାଲକାରେ ବ୍ୟାଟ୍ଟା ଧରିବ, ଘଷି ଚାଲିବ। ଆମ ବ୍ୟାଟ୍ ରେଡ଼ି ହେଇଯାଇଛି। ଏଇଟା ଖାଲି ଦିଆହେଇଛି ସାଇଡ଼୍ରେ ଅଠା ଫଟା ଫାଟି ହେଇଛି ବୋଲି, ତ ସଫା ଫଫା ମାରିଦେଲି। ତ କାଲି ଷ୍ଟିକରିଂ ୱିକରିଂ କରିଦେବା, ମାନେ ଇଂଲିଶ ଟେପ୍ ମାରିଦେବା। ତ ଭାଇ ଚଲୋ, ହେଲାଣି। ତ ଏବେ ସବୁ କାମ ସରିଲା, ତ ଯିବା। ଖାଇବିନି ଭାଇ, ଯେତିକି ଖାଇଥିଲି ସେତିକି ବହୁତ କାଫି, ବହୁତ ହେଇଗଲା ମୋ ପାଇଁ। ତାପରେ ମୁଁ ତମ ଭିଡ଼ିଓରେ ଦେଖିନଥିଲି, ମୁଁ ଆଉ ଗୋଟେ ପନିର ଶବର୍ମା ହେଲେ ଖାଇ ଦେଇଥିଲି। ଇଚ୍ଛା ହେଲା ଭାଇ ବହୁତ ଦିନ ପରେ, ତ ବ୍ରହ୍ମପୁର ଭଲ ଲାଗିଲା। ତ ବାଲେଶ୍ୱର ଯାଇଥିଲି ଭାଇ, ବାଲେଶ୍ୱର ଏତେ ଭଲ ଲାଗିଲାନି ବୋଲି ଆଶା ରଖିକି ଆସିଥିଲି ବ୍ରହ୍ମପୁରରେ ଖାଇବି ବୋଲି। ତ ବାଲେଶ୍ୱରରୁ ନେଇକି କାକଟପୁର, କାକଟପୁରରୁ ଆସିକି ଆଜି ଯାଇ ଖାଇଲି ମୁଁ। ତ ଆଉ କ'ଣ, ଆଉ କିଛି ନାହିଁ, କାଲି ଆଉଥରେ ମିଶିବା। ଚଲୋ ଭାଇ, ଆଜି ଯଦି ତମ ଭିଡ଼ିଓ ଭଲ ଲାଗିଥିବ ହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଆଉ ରୂପମ ଲାଇଫଷ୍ଟାଇଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଘଣ୍ଟି ଚିହ୍ନଟା କେମିତି ଜାଣିଛନ୍ତି? ଟଙ୍ଗିନା ବଜେଇଦେବେ, ବୁଝିଲେ? ରହୁଛି, ଜୟ ଜଗନ୍ନାଥ, ନମସ୍କାର।